ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ପାଲଟିଥିବା ବେଳେ ସମସ୍ତଙ୍କ ନଜର ଜୟ ଢୋଲକିଆଙ୍କ ଉପରେ ରହିଛି। ନୂଆପଡ଼ାର ସମୀକରଣ ବଦଳି ଯାଇପାରେ, ଇଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ ଅନେକ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଲାଣି। ତେବେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏହାରି ଭିତରେ ବିଜେଡି ଆଉ ବିଜେପି କାହାକୁ ପ୍ରାର୍ଥୀ କରିବେ ତା ଉପରେ ସମସ୍ତଙ୍କ ନଜର ଅଟକିଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ପୂର୍ବରୁ ମଧ୍ୟ ଲଗାତାର ଭାବରେ ନୂଆପଡ଼ାର କଥା ଯେତେବେଳେ ସାମ୍ନାକୁ ଆସୁଥିଲା ବା ଉପନିର୍ବାଚନର କଥା ଆସୁଥିଲା, ଜୟ ଢୋଲକିଆଙ୍କ ଉପରେ ନଜର ରହିଥିଲା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସ୍ୱସ୍ତିକା, ଆପଣ ଦେଖନ୍ତୁ, ନୂଆପଡ଼ା ରାଜନୀତିରେ ରୋଚକ ଦୃଶ୍ୟ ଆସିପାରେ, ଅନେକ କିଛି ଘଟଣା ଘଟିପାରେ। 2018 ଯୋଉ ବିଜେପୁର ବାଇ ଇଲେକ୍ସନରେ ଯୋଉ ଘଟଣା ଘଟିଥିଲା, ଏଠି ବି ସେମିତି କିଛି ଘଟଣା ଘଟିପାରେ। ଗତକାଲିଠାରୁ ଏମିତି କିଛି ଚର୍ଚ୍ଚା, କଳ୍ପନା ଜଳ୍ପନା ଆରମ୍ଭ ହେଇଗଲାଣି। ଆଉ ପୁରା ଆପଣ ଦେଖିବେ, ଓଡ଼ିଶାର ପଲିଟିକ୍ସଙ୍କ ଗୋଟିଏ ଉପରେ ନଜର, ସେ ହେଉଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, କି ପ୍ରକାର ନିଷ୍ପତ୍ତି ନେବେ? କାରଣ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏବଂ ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଲା। ଆସନ୍ତା 13 ତାରିଖରୁ ନମିନେସନ ଆରମ୍ଭ ହବ। କଂଗ୍ରେସ ଆପଣ ଦେଖନ୍ତୁ, ଘାସିରାମ ମାଝୀକୁ ପ୍ରାର୍ଥୀ କରିସାରିଛି, ଫ୍ରଣ୍ଟ ଫୁଟରେ ବର୍ତ୍ତମାନ ବ୍ୟାଟିଂ କରୁଛି ନୂଆପଡା ମଇଦାନରେ। ତେଣୁ କାହିଁକି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ବିଳମ୍ବ ହଉଛି, ସେ ନେଇ କସରତ ଚାଲିଛି ଏବଂ ଯାହା ଗୋଟିଏ ଚର୍ଚ୍ଚା ଆସୁଛି, ସମସ୍ତଙ୍କର ନଜର ବର୍ତ୍ତମାନ ଜୟ ଢୋଲକିଆଙ୍କ ଉପରେ ରହିଛି। କାରଣ ଜୟ ଢୋଲକିଆ ଆପଣ ଦେଖିବେ, 3 ଦିନ ଧରି ନୂଆପଡା ମଇଦାନ ଛାଡିଛନ୍ତି, ନୂଆପଡାରେ ନାହାନ୍ତି। ଏବଂ ସିଏ ଆପଣ ଦେଖିବେ, କିଏ କହୁଛି ଯେ ରାଜସ୍ଥାନ, କିଏ କହୁଛି ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଇଛନ୍ତି। ତେଣୁ ତାଙ୍କର ଏଇ ଯୋଉ ବାହାରକୁ ଯିବା ଗସ୍ତଟି ଅନେକ କଳ୍ପନା ଜଳ୍ପନା, ଅନେକ କିଛି ଚର୍ଚ୍ଚା ସୃଷ୍ଟି କରୁଛି। ଏ କଥା ମଧ୍ୟ ଚର୍ଚ୍ଚା ହଉଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହଉଛି ଯେ ଭାରତୀୟ ଜନତା ପାର୍ଟି ଶିବିର ଜୟ ଢୋଲକିଆଙ୍କ ଉପରେ ମଧ୍ୟ ନଜର ରଖିଛି। କିଛି ବି ଘଟଣା ଘଟିପାରେ ନୂଆପଡାରେ। ଗୋଟିଏ ପଟେ ଆପଣ ଜାଣିଥିବେ, ବିଜୁ ଜନତା
ଆଶଙ୍କା ବି କରାଯାଉଛି କି ଜ୍ୟୋତି ପ୍ରକାଶ, ହୁଏତ ଜୟ ଢୋଲକିଆ ଢଳି ପାରନ୍ତି ବିଜେପି ଆଡ଼କୁ। ୟାକୁ ତ ନେଇ ପୂର୍ବରୁ ବି ଆଲୋଚନା କରାଯାଉଥିଲା, କିନ୍ତୁ ଯେହେତୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ସେଥିପାଇଁ ଆଲୋଚନା ଟିକେ ଅଧିକ ହେଉଛି କି?
ଦେଖନ୍ତୁ, ଜୟ ଢୋଲକିଆ କଣ ନିଷ୍ପତ୍ତି ନେବେ ଏବଂ ବିଜେଡି କାହିଁକି ବିଳମ୍ବ କରୁଛି ପ୍ରାର୍ଥୀ ଘୋଷଣା, ସେ ପର୍ଯ୍ୟନ୍ତ କିଛି ଜଣା ପଡୁନି। ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ବିଜେଡିରେ ଏକ ଟିମ୍ ମଧ୍ୟ ଗତକାଲି ଯାଇଥିଲେ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ଯୋଉମାନେ ଗ୍ରାଉଣ୍ଡରେ କଣ ଚର୍ଚ୍ଚା ହଉଛି, ପ୍ରାର୍ଥୀ ସଂକ୍ରାନ୍ତରେ କଣ ସେମାନେ ଡିସ୍କସନ କରୁଛନ୍ତି। କାରଣ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଛନ୍ତି, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ତାଙ୍କ ରିପୋର୍ଟ ଦେବେ। ଏବଂ ଆପଣ ଦେଖିବେ, ଗତ 21 ତାରିଖରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ହେଇଥିଲା, ଆଉ ଜୟ ଢୋଲକିଆ ନିଜେ ମଧ୍ୟ କନକ ନ୍ୟୁଜକୁ କହିଥିଲେ ଯେ ନବୀନ ପଟ୍ଟନାୟକ ମତେ କହିଛନ୍ତି, ଜୟ ଢୋଲକିଆ ଆପଣ ପ୍ରାର୍ଥୀ ହେବେ, ଲୋକମାନଙ୍କ ସହିତ ମିଶନ୍ତୁ, ଗ୍ରାଉଣ୍ଡକୁ ଓହ୍ଲାନ୍ତୁ। ତାପରେ ଆପଣ ଦେଖୁଥିବେ, ଗ୍ରାଉଣ୍ଡରେ ବିଭିନ୍ନ ଆକ୍ଟିଭିଟିଜ କରୁଥିଲେ ଜୟ ଢୋଲକିଆ ଏବଂ ତାପରେ ଆପଣ ଦେଖୁଥିଲେ ନିଜ ବ୍ୟାନରରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ କରୁଥିଲେ। ବିଜେଡିର ନେତା ମଧ୍ୟ ବାରମ୍ବାର କହିସାରିଛନ୍ତି ଜୟ ଢୋଲକିଆ ପ୍ରାର୍ଥୀ, କିନ୍ତୁ 3 ଦିନ ହେଲା ବର୍ତ୍ତମାନ ସେ ନୂଆପଡା ମଇଦାନରେ ନାହାନ୍ତି। କଣ ସେଠି ଘଟଣା କିଛି ଘଟିବା ପାଇଁ ଯାଉଛି କି? ନୂଆପଡାର ସମୀକରଣ ବା ଗଣିତ କିଛି ଓଲଟ ପାଲଟ ହେବାକୁ ଯାଉଛି କି? ଏବଂ ଗୋଟିଏ ପଟେ ଆପଣ ଜାଣିଥିବେ, କେନ୍ଦ୍ରୀୟ ବିଜେପି
ଜ୍ୟୋତି ପ୍ରକାଶ, ଜୟ ଢୋଲକିଆ ବର୍ତ୍ତମାନ ସମୟରେ ଜଣେ ଗୁରୁତ୍ୱପୂର୍ଣ୍ଣ ଚେହେରା ନୂଆପଡ଼ା ପାଇଁ ହୋଇଯାଇଛନ୍ତି, ଯେହେତୁ ପୂର୍ବତନ ବିଧାୟକଙ୍କ ପୁଅ, ତ ସେଥିପାଇଁ ତାଙ୍କୁ ଅନୁକମ୍ପାମୂଳକ ବା ସହାନୁଭୂତିମୂଳକ ଭୋଟ ମଧ୍ୟ ମିଳିପାରେ। ସେ ଭୋଟ ବ୍ୟାଙ୍କ ଉପରେ ହୁଏତ ନଜର ରହୁଥିବ ଉଭୟ ଦଳଙ୍କର, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ଦେଖନ୍ତୁ, ଯେହେତୁ ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ନୂଆପଡାର ଆପଣ ଦେଖିବେ ପପୁଲାର ଲିଡର, ଚାରି ଚାରି ଥରର ବିଧାୟକ, ଗତ 2024ରେ ଆପଣ ଦେଖିବେ 61,000 ଭୋଟ ପାଇଥିଲେ। ତେଣୁ ଯେହେତୁ ସିଏ ଗୋଟେ ନେତୃତ୍ୱ ଥିଲେ, ଲୋକଙ୍କର ଭଲ ପାଇବା ତାଙ୍କ ପକ୍ଷରେ ରହୁଥିଲା, ତେଣୁ ସବୁ ବିଜେଡି ମଧ୍ୟ ଚାହୁଁଛି ସିମ୍ପାଥି କାର୍ଡ ଖେଳିବ, ତାଙ୍କ ପୁଅକୁ ମଇଦାନକୁ ଓହ୍ଲେଇବ। ଏବଂ ଏସବୁ ଭିତରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଯାହା ସୂଚନା ରହିଛି, ଦିଲ୍ଲୀରେ ଏନେଇ ଗୋଟିଏ ବଡ କସରତ ଚାଲିଛି ଭାରତୀୟ ଜନତା ପାର୍ଟିର। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଏଇ ଯୋଉ ନୂଆପଡା ଆସନଟି ଅତ୍ୟନ୍ତ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ପାଲଟିଛି। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସକ ଦଳରେ ରହିଛି। କାରଣ ମୋହନ ମାଝୀଙ୍କର ଆପଣ ଦେଖିବେ ଏସିଡ ଟେଷ୍ଟ ହବ ନୂଆପଡାରେ, ଯେ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେତେ ରହିଛି, ସେ ବାର୍ତ୍ତା ଦବ ହଉଛି ନୂଆପଡା। ତେଣୁ ବିଜେପି ଏଇ ଆସନଟିକୁ କବ୍ଜା କରିବା ପାଇଁ।
ସବୁ କିଛି କସରତ କରୁଛି, କାରଣ ଦିଲ୍ଲୀରେ ବର୍ତ୍ତମାନ
ଆମେ ଦେଖିଥିଲୁ ଗୋଟେ ବଡ଼ ଧରଣର ବୈଠକ ବସିଥିଲା ଜ୍ୟୋତି ପ୍ରକାଶ, ଏବଂ ଯାହା ପରେ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଲେ ଯେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ଯେ ପ୍ରାର୍ଥୀ କାହାକୁ କରାଯିବ, କିଏ ନୂଆପଡ଼ା ଆସନରୁ ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବେ। ତାପରେ ଦିଲ୍ଲୀର ଏ ବୈଠକ କଥା ଆପଣ କହୁଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଇପାରେ ଏ ବୈଠକ।
ନିଶ୍ଚିତ ଭାବରେ, ଯେହେତୁ କେନ୍ଦ୍ରୀୟ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି, ତେଣୁ ନୂଆପଡ଼ାରେ କାହାକୁ ପ୍ରାର୍ଥୀ କରାଯିବ, ଦିଲ୍ଲୀରେ ଆପଣ ଦେଖନ୍ତୁ ଗୋଟିଏ କସରତ ଚାଲିଛି, ତୁଙ୍ଗ ନେତା ଏ ସଂକ୍ରାନ୍ତରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ଆଜି ଦିନଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୁଏତ ପ୍ରାର୍ଥୀ ଘୋଷଣା ହେଇପାରେ ଭାରତୀୟ ଜନତା ପାର୍ଟି ତରଫରୁ କିମ୍ବା ବିଜୁ ଜନତା ଦଳ ତରଫରୁ। ଏବଂ ଯେହେତୁ 13 ତାରିଖରୁ ବିଧିବଦ୍ଧ ଭାବେ ନାମାଙ୍କନ ହଉଛି, ବିଜେଡିର ଟିମ୍ ଯୋଉମାନେ ଗତକାଲି ନୂଆପଡ଼ା ଯାଇଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର ଗୋଟେ ସମ୍ଭାବନା ରହିଛି, ଆଲୋଚନା କରିବେ। ଏବଂ ଯେହେତୁ କଂଗ୍ରେସ ବର୍ତ୍ତମାନ ଦେଖିବେ ପୁରା ଦମରେ ସେଠି ପ୍ରଚାର ମଇଦାନ ଆରମ୍ଭ କରିସାରିଲାଣି, ତେଣୁ ଏସବୁ ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ବିଜେପି କାହାକୁ ପ୍ରାର୍ଥୀ କରୁଛି, କାରଣ ବିଜେଡି ବିଜେପି ଶିବିର ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ କିଛି ରୋଚକ ଦୃଶ୍ୟ ଆସିପାରେ ବୋଲି ଏ କଥା ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ହଉ ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ମଧ୍ୟ ଚର୍ଚ୍ଚା ହଉଛି। ଜୟ ଢୋଲକିଆଙ୍କ ଉପରେ ସମସ୍ତଙ୍କର ନଜର ରହିଛି। କାହିଁକି ପ୍ରାର୍ଥୀ ଘୋଷଣାରେ ଦୁଇ ଦଳ ବିଳମ୍ବ କରୁଛନ୍ତି ନା ଅନେକ କିଛି ସମୀକରଣକୁ ଗୁରୁତ୍ୱ ଦଉଛନ୍ତି? ବେଳେବେଳେ ଆପଣ ଦେଖନ୍ତୁ ସ୍ୱସ୍ତିକା, ରାଜନୀତିରେ ସଂଗଠନ ଅପେକ୍ଷା ସମୀକରଣକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଥାଏ। ଅତୀତରେ ଆପଣ ଦେଖିଥିବେ 2018 ବାଇ ଇଲେକ୍ସନ ଯେତେବେଳେ 2019 ପୂର୍ବରୁ ବିଜେପୁରରେ ହେଇଥିଲା, ସେତେବେଳେ ସୁବଳ ସାହୁ କଂଗ୍ରେସର ବିଧାୟକ ଥିଲେ। ତାଙ୍କର ଯେତେବେଳେ ବିୟୋଗ ଘଟିଲା, ବିଜୁ ଜନତା ଦଳ କୋଉଭଳି ଭାବରେ ରୀତା ସାହୁ ତାଙ୍କର ଧର୍ମପତ୍ନୀଙ୍କୁ ବିଜେଡିରେ ଆଣି ମିଶେଇଲା ଆଉ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା।
ଏଭଳି ନଜିର ପୂର୍ବରୁ ମଧ୍ୟ ରହିଛି ଜ୍ୟୋତି ପ୍ରକାଶ, ଯେଉଁଠି ଯଦି ଜଣେ ନେତା କିମ୍ବା ବିଧାୟକଙ୍କର ଦୁର୍ଭାଗ୍ୟବଶତଃ ଦେହାନ୍ତ ହେଉଛି, ସେଠି ସିମ୍ପାଥି କାର୍ଡକୁ ନଜରରେ ରଖି, ଭୋଟକୁ ନଜରରେ ରଖି ତାଙ୍କ ପରିବାର ସଦସ୍ୟମାନଙ୍କୁ ହିଁ ଟିକେଟ ଦଳ ଦେଇଥାଏ। କିନ୍ତୁ ଚଳିତ ଥର ଅପେକ୍ଷା ରହିବ ଯେ ପ୍ରକୃତରେ ବିଜେଡି ଏବଂ ବିଜେପି କେଉଁ ଆଡ଼କୁ ମୁହାଉଛନ୍ତି, କ'ଣ ରହୁଛି ଏମାନଙ୍କ ସମୀକରଣ ଏବଂ ବିଶେଷ କରି ଜୟ ଢୋଲକିଆ କେଉଁ ଆଡ଼କୁ ଢଳୁଛନ୍ତି, ତା ଉପରେ ବି ନଜର ରହିବ। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆଲୋଚନା ପାଇଁ।
Trusted brand.
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.